ହୋଟେଲରେ କେବଳ ଧଳା ରଙ୍ଗର ବେଡସିଟ୍ କାହିଁକି ବ୍ୟବହୃତ ହୁଏ? କଣ ରହିଛି ଏହା ପଛର ପ୍ରକୃତ ରହସ୍ୟ? ଆପଣ ଯେବେ ବି କେଉଁ ହୋଟେଲ କିମ୍ବା ଗେଷ୍ଟ ହାଉସରେ ରହିଥିବେ, ତେବେ ବେଡ୍ରେ ଧଳା ରଙ୍ଗର ବେଡସିଟ୍ ବିଛା ହୋଇଥିବାର ଦେଖିଥିବେ। ହେଲେ କେବେ ଚିନ୍ତା କରିଛନ୍ତି କି ସବୁ ହୋଟେଲମାନଙ୍କରେ କେବଳ ଧଳା ରଙ୍ଗର ବେଡସିଟ୍ କାହିଁକି ବ୍ୟବହାର କରାଯାଏ? ତେବେ ଏହା ପଛରେ ରହିଛି ଅନେକ କାରଣ। ହୋଟେଲ ବେଡ୍ ମାନଙ୍କରେ ଧଳା ରଙ୍ଗର ବେଡସିଟ୍ ବ୍ୟବହାର କରିବାର ମୁଖ୍ୟ କାରଣ ହେଉଛି, ଧଳା ବେଡସିଟ୍ ଧୋଇବାକୁ ଅତି ସହଜ ହୋଇଥାଏ। ଧଳା ବେଡସିଟ୍ ଗୁଡ଼ିକୁ ଏକାସାଥେ ବ୍ଲିଚ୍ କିମ୍ବା କ୍ଲୋରିନ୍ ପକାଇ ସଫା କରିବା ସହଜ ହୋଇଥାଏ। ଧଳା ଚାଦରର ରଙ୍ଗ ମଧ୍ୟ ସହଜରେ ଉଡ଼େ ନାହିଁ। ଏହାଛଡ଼ା ଧଳା ଚାଦର ଅପେକ୍ଷାକୃତ ଶସ୍ତା ଏବଂ ଲଙ୍ଗ ଲାଷ୍ଟିଂ ମଧ୍ୟ ହୋଇଥାଏ। ଧଳା ରଙ୍ଗରୁ ମିଳୁଥିବା ଶାନ୍ତି ଏବଂ ପଜିଟିଭ୍ ଭାଇବ୍ ଗ୍ରାହକଙ୍କ ରହଣିକୁ ଆହୁରି କମ୍ଫର୍ଟେବଲ୍ କରିଥାଏ। 1990 ଦଶକ ପୂର୍ବରୁ ହୋଟେଲମାନଙ୍କରେ ରଙ୍ଗୀନ ଚାଦର ବ୍ୟବହାର କରାଯାଉଥିଲା। ସେଗୁଡ଼ିକର ରକ୍ଷଣାବେକ୍ଷଣ କରିବା ଅତି ସହଜ ମଧ୍ୟ ଥିଲା, କାରଣ ରଙ୍ଗୀନ ଚାଦରରେ ଲାଗୁଥିବା ଦାଗ ସହଜରେ ଜଣାପଡ଼ୁନଥାଏ। ତେବେ ବେଷ୍ଟିନ୍ର କିଛି ହୋଟେଲ ଡିଜାଇନର ଏନେଇ ଏକ ରିସର୍ଚ୍ଚ କରିଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ଗ୍ରାହକଙ୍କୁ ଲକ୍ଜରୀ ବେଡ୍ ଯୋଗାଇ ଦେବାର ଅର୍ଥ ସେମାନଙ୍କ ଶାନ୍ତି ଏବଂ ସଫାସୁତୁରା ପ୍ରତି ଧ୍ୟାନ ଦେବା, ଯାହା ପରଠାରୁ ହୋଟେଲରେ ଧଳା ଚାଦରର ପ୍ରଚଳନ ଆରମ୍ଭ ହୋଇଥିଲା। ତେବେ ଆପଣଙ୍କୁ ଧଳା ରଙ୍ଗର ବେଡସିଟ୍ ଦ୍ୱାରା ସତରେ ପଜିଟିଭ୍ ଭାଇବ୍ ମିଳେ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।